ପ୍ରଭାବିତ ଯଦି ସରକାର ହେବେ ନାହିଁ, ଏଇଟା ତ ଆରମ୍ଭ ହେଇଛି, ଆହୁରି ବ୍ୟାପକ ହେବ। ଥୁଆମୂଳ ରାମପୁର ବନ୍ଦ ହେବ। ଯେତେ ଖଣି ଖଦାନ ଏରିଆ ଅଛି, ସେ କୋଡ଼ିଙ୍ଗା ହେଇପାରେ, ସେ ଦାମନଯୋଡ଼ି ହେଇପାରେ, ସେ ନିୟମଗିରି ତ ଲଢ଼ିଛୁ ଦେଖିଛନ୍ତି, ସେଠି ଆଉ ପାଇବେନି। ଏବେ ଆଦାନୀକୁ ଦିଆହେଇଛି, ଚାଷୀ ବହୁମାଲରେ ଆଦାନୀକୁ ଦିଆହେଇଛି। ସିଜି ମାଲି, କୁଟରୁ ମାଲି ଆଦିର ଆପଣ ଆଡଭର୍ଟାଇଜମେଣ୍ଟ ଦେଖିଛନ୍ତି। ମାନେ କାହିଁକି କରୁଛନ୍ତି? କେତେ ପଇସା ରଖିବେ ଭୋଟ କିଣିବା ପାଇଁ? ହଁ, ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାଜ୍ୟବ୍ୟାପୀ ବିଭିନ୍ନ ଜାଗାରେ, ଯୋଉ ଯୋଉ ଜାଗାରେ ଆଜି ଲୋକେ ପ୍ରଭାବିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ସବୁ ଜାଗାରେ ସେମାନେ ସ୍ୱତଃ ଆସିକି ଆନ୍ଦୋଳନ କରନ୍ତୁ। କଂଗ୍ରେସ ଦଳ ସେମାନଙ୍କୁ ସମର୍ଥନ କରିବ, ଆମେ ତାଙ୍କୁ ସମର୍ଥନ କରିବୁ, ପ୍ରତ୍ୟେକ ଜାଗାକୁ ମୁଁ ଯିବି।
ଧନ୍ୟବାଦ।
ଆର୍ଥିକ ଦୃଷ୍ଟିକୋଣରୁ ବିଭିନ୍ନ ଉପାୟ କରିବାର ଥିଲା। 45 କୋଟି ଟଙ୍କାରେ ବିଜେଡି ଠିକାଦାରକୁ ପୋଷା ନ ଯାଇକି ଯଦି ସେ ଅଞ୍ଚଳରେ ପ୍ରତି ପରିବାରକୁ ଲକ୍ଷେ ଟଙ୍କା ଲେଖାଏଁ ଦେଇକରି ଗୋଟେ ସ୍କିମ୍ କରିଥାନ୍ତେ, ଗୋଟେ ପ୍ଲାନ୍ କରିଥାନ୍ତେ, କିଛି ଗୋଟେ ୟୁନିଟ୍ ବସାଇଥାନ୍ତେ, ଗୋଟେ ଚିଲିଂ ପ୍ଲାଣ୍ଟ ବସାଯାଇ ପାରିଥାନ୍ତା, ଗାଈ ଘରେ ଘରେ ରଖାଯାଇ ପାରିଥାନ୍ତା, ଛେଳି ପାଳନ କରାଯାଇ ପାରିଥାନ୍ତା, କୁକୁଡ଼ା ଫାର୍ମ କରାଯାଇ ପାରିଥାନ୍ତା, ବିଭିନ୍ନ ପ୍ରକାର କୋଅପରେଟିଭ ଡେଭଲପ କରିକି ସେ ଲୋକମାନଙ୍କୁ ସଂଯୋଗ କରି ଆର୍ଥିକ ବିକାଶ କରାଯାଇ ପାରିଥାନ୍ତା। କାହିଁକି କଲେ ନାହିଁ?